ରଥଯାତ୍ରା ପ୍ରସ୍ତୁତି ବୈଠକ ଆସନ୍ତା 7 ତାରିଖରେ ସ୍ଥାନୀୟ ଶ୍ରୀ ଶ୍ରୀ ଦଧି ବାମନ ଶ୍ରୀ ଧବଳେଶ୍ୱର ଟ୍ରଷ୍ଟ ଆନୁକୂଲ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ସୁରୁଖୁରୁରେ ନୀତିକାନ୍ତ ସହ ଅନୁଷ୍ଠିତ ପାଇଁ ଆଜି ସ୍ଥାନୀୟ ବାଳକ ହାଇସ୍କୁଲ ସଭାଗୃହରେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଟିଟିଲାଗଡ଼ ବିଧାୟକ ତଥା ଟ୍ରଷ୍ଟ ବୋର୍ଡ ଉପସଭାପତି ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ପ୍ରତିବର୍ଷ ଭଳି ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ସଭିଏଁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ସଭାରେ ମଞ୍ଚାସୀନ ପୌରାଧ୍ୟକ୍ଷା ମମତା ଜୈନ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ ପ୍ରମୁଖ ନିଜ ମତାମତ ପ୍ରଦାନ କରିଥିଲେ। ସେବାୟତ ପଞ୍ଚାନନ ପାଢ଼ୀ, କମ୍ବୁପାଣି ପାଢ଼ୀ, ବ୍ୟବସାୟୀ ସଂଘ ସଭାପତି ଶମ୍ଭୁପ୍ରସାଦ ଗୋଏଲ, ସୁବୋଧ ଦାସ, ଅଲେଖ ଦଳବେହେରା, ସନ୍ତୋଷ କେଜରିୱାଲ, ଉପେନ୍ଦ୍ର ବାଗ, ପ୍ରମୋଦ ପ୍ରଧାନ, ଭକ୍ତ ପୁରୋହିତ, ବୀରବର ସାହୁ, ରଞ୍ଜିତ ପୃଷ୍ଟି, ରାଜେନ୍ଦ୍ର ନାରାୟଣ ମିଶ୍ର, ସତ୍ୟନାରାୟଣ ଗୁପ୍ତା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ତହସିଲଦାର ଶକୁନ୍ତଳା ହାଁସଦା, ଆଇଆଇସି ଅବନୀ ସାହୁ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ, ଶ୍ରୀପତି ବାରିକ, ଦୁର୍ଯ୍ୟୋଧନ ସାହୁ, ସଞ୍ଜୀବ ତ୍ରିପାଠୀ, ବୀରେନ୍ଦ୍ର ବାଗ, ଅମ୍ଲାନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାରଙ୍କ ପରିଚାଳନା ତଥା ଟ୍ରଷ୍ଟ ସଦସ୍ୟ ଭବାନୀ ପ୍ରସାଦ ହୋତା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।
ପ୍ରତ୍ୟେକ ବର୍ଷ କରାଯାଇସି ରଥଯାତ୍ରା ପୂର୍ବରୁ ଆଉ ଶିବରାତ୍ରି ପୂର୍ବରୁ। ଟିଟିଲାଗଡ଼ରେ ରଥଯାତ୍ରା ବି ବହୁତ ଫେମସ୍ ଆଉ ଶିବରାତ୍ରି ବି, ମହାଶିବରାତ୍ରି ମେଳା ବି ବହୁତ ଫେମସ୍। ତ ସବୁ ସମସ୍ତେ କମିଟି ମେମ୍ବର ମାନେ ଉପସ୍ଥିତ ଥିଲେ, ଯେତିକି ସରକାରୀ ଅଧିକାରୀ ଉପସ୍ଥିତ ଥିଲେ, ବିଧାୟକ ଉପସ୍ଥିତ ଥିଲେ, ପୌରାଧ୍ୟକ୍ଷ ଉପସ୍ଥିତ ଥିଲେ, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ସବୁ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କର ମତାମତ ଦେଲେ। ସବୁ ମତାମତକେ ଯେମିତି ସୁରୁଖୁରୁରେ ରଥଯାତ୍ରା ପାଳନ ହେବା, ସେଇ ହିସାବରେ ମତାମତକୁ ଗ୍ରହଣ କଲେ ସବ୍ କଲେକ୍ଟର। ଆଉ ଆଗାମୀ ଦିନରେ ଏସବୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିବା ବୋଲି ପ୍ରତିଶ୍ରୁତି ଦେଇକରି ଗଲେ। ସେନା ଆଉ ଗୋଟେ ବିଶେଷ ପ୍ରସ୍ତାବ ମୋର ତରଫରୁ ଦିଆଯାଇଥିଲା ଯେ ଖାଲି ରଥଯାତ୍ରା ଆଉ ଶିବରାତ୍ରି ଟାଇମ୍ରେ ପରିଚାଳନା କମିଟିର ବୈଠକ ବସିଛି, ତ ସେଟାକେ ପ୍ରତ୍ୟେକ 3 ମାସରେ ଥରେ ମିଟିଂ ବସୁ। କେମିତି ପ୍ରସ୍ତୁତି ବୈଠକ କମ୍ ହେସି, ଏଲିଗେସନ୍, ବ୍ରିଚେସ୍, କ'ଣ ଅସୁବିଧା ହେଲା ସେ ଆଲୋଚନା ବେଶୀ ହେସି। ତ ପ୍ରତ୍ୟେକ 3 ମାସରେ ଥରେ ଯଦି ବୈଠକ ବସ ପରିଚାଳନା କମିଟିର, ଆଗାମୀ ଦିନରେ କୌଣସି ପ୍ରକାର ଆଉ ଯେମିତି ଟ୍ରଷ୍ଟ ବୋର୍ଡ଼ ତରଫରୁ ହେଲା କୌଣସି ଯାନିଯାତ୍ରା ସୁରୁଖୁରୁରେ ହୋଇପାରିବ।
ପ୍ରସ୍ତୁତି ବୈଠକ ରଥଯାତ୍ରା 7 ତାରିଖ ହେଉଛି, ଆଜି 2 ତାରିଖ ହେଇଗଲା, ସମୟ କମ୍ ଅଛି, ସେଥିପାଇଁ ପ୍ରସ୍ତୁତି ବୈଠକ କରାହେଲା। କେମିତି ସୁରୁଖୁରୁରେ ଆମ ରଥଯାତ୍ରା ହେବା ଆଉ ସମସ୍ତେ ସବୁ ସୁବିଧା ପାଇପାରିବେ, ପାଣି ହେଲା କି ଯେକୌଣସି ତାଙ୍କୁ ଜାଗା ହେଲା କି ଭିଡ଼କୁ ଆମେ କେମିତି କଣ୍ଟ୍ରୋଲ କରିବୁ, ଲୋକଙ୍କୁ କେମିତି ଅସୁବିଧା ହେବା, ସେ ବିଷୟରେ ଆଜି ଚର୍ଚ୍ଚା ହେଲା। ଆଉ ରଥ ଦ୍ୱିତୀୟ ଦିନ ବହୁତ ଭଲ ଭାବରେ ଆମ ଟିଟିଲାଗଡ଼ରେ ରଥଯାତ୍ରା ପାଳନ ହେବ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ ପୁଲିସ ଆଙ୍ଗଲରୁ କେମିତି ସ୍ମୁଥ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିପାରିବୁ, ରଥ ଟାଣିଲା ସମୟରେ ଯେମିତି କିଛି ଅନଟୁୱାର୍ଡ଼ସ୍ ଇନସିଡେଣ୍ଟ ନ ହଉ, ସେଥିପାଇଁ ପ୍ରସ୍ତାବ ଥିଲା ଏବଂ ସେଇ ପ୍ରତି ଆମେ ଧ୍ୟାନ ଦେବୁ। ଗତ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ହେଇଥିଲା ଏବଂ ଆଶା କରୁଛୁ ଏଇ ବର୍ଷ ମଧ୍ୟ ସୁରୁଖୁରୁରେ ସୁଚାରୁ ରୂପେ ପାଳନ କରିବୁ। Thank you.
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।